ସାଲେପୁର କଟିକଟାଠାରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମା ସୁଦାମବତୀ କ୍ରିକେଟ ଟିମ୍ ଉତ୍ତରକୁଳ ଶୁକରପଡ଼ାକୁ ପରାସ୍ତ କରି ଚମ୍ପିୟାନ ହୋଇଛି। ଉତ୍ତରକୂଳର ଅଧିନାୟକ ସମୀର ମହାନ୍ତି 28 ବଲରେ 105 ରନ୍ ସଂଗ୍ରହ କରିଥିଲେ ଏବଂ ଉତ୍ତରକୂଳକୁ 15 ଓଭରରେ 240 ରନ୍ରେ ଆଗେଇ ନେଇଥିଲେ। ଶୁକରପଡ଼ା ମାତ୍ର 15 ଓଭରରେ 208 ରନ୍ କରି ଉତ୍ତରକୂଳଠାରୁ ପରାସ୍ତ ହୋଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ man of the match Samir Mohanty, best fielder Vignesh Mohanty, best bowler Chandrashekhar. Salepur କଟିକଟାରୁ bureau chief Ajit Kumar ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।